ହକି ବିଶ୍ୱକପ୍ ଫାଇନାଲରୁ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଆଉଟ୍। ଫାଇନାଲରେ ପ୍ରବେଶ କଲା ଜର୍ମାନୀ। କଳିଙ୍ଗରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଜର୍ମାନୀ ଠାରୁ 4-3 ଗୋଲରେ ହାରିଛି ଅଷ୍ଟ୍ରେଲିଆ। ଶେଷ 6 ସେକେଣ୍ଡରେ ଗୋଲ ଦେଇ ମ୍ୟାଚ୍ କବ୍ଜା କରିନେଇଛି ଜର୍ମାନୀ। 2002ରୁ ଲଗାତାର ପଦକ ଜିତି ଆସୁଛି ଅଷ୍ଟ୍ରେଲିଆ। ଏଥର ବ୍ରେକ୍ ଲାଗିଛି। ସେପଟେ ଦ୍ୱିତୀୟ ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଓ ନେଦରଲାଣ୍ଡସ୍ ମଧ୍ୟରେ ହେବ କଡ଼ା ମୁକାବିଲା। ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଅଷ୍ଟ୍ରେଲିଆ ଆଉଟ୍ ଏବଂ ଜର୍ମାନୀ ଇନ୍। ଆଜିର ମ୍ୟାଚ୍ ପ୍ରକୃତରେ କେତେ ଇଣ୍ଟରେଷ୍ଟିଂ ଥିଲା? ଆରମ୍ଭରୁ 2-0 ଆଗୁଆ ଥିଲା ଅଷ୍ଟ୍ରେଲିଆ। ଲାଗୁନଥିଲା ଯେ ୱାର୍ଲଡ ଚାମ୍ପିୟନ ଅଷ୍ଟ୍ରେଲିଆ ଏଇଭଳି ଭାବରେ ହାରିବ ବୋଲି, କିନ୍ତୁ ଲାଷ୍ଟ 6 ସେକେଣ୍ଡ ମ୍ୟାଚ୍ ବଦଳାଇ ଦେଲା। କେତେ ଇଣ୍ଟରେଷ୍ଟିଂ ଥିଲା, କେତେ ରୋଚକ ଥିଲା ପୁରା ମ୍ୟାଚ୍, ଚିନ୍ମୟ?
ନିଶ୍ଚିତ ରୂପରେ ଆପଣ ଯେମିତି କହିଲେ, ଆଜି ଯେହେତୁ ସେମିଫାଇନାଲ ମ୍ୟାଚ୍ ଥିଲା ଓ ସେମିଫାଇନାଲ ପ୍ରଥମ ମ୍ୟାଚ୍ ନିଶ୍ଚିତ ରୂପରେ ବେଶ ରୋମାଞ୍ଚକ ଥିଲା। ଉଭୟ ଦଳ ଚାହୁଁଥିଲେ ଯେମିତି ଫାଇନାଲରେ ପହଞ୍ଚିବେ, ସେଥିପାଇଁ ଫାଇନାଲରେ ଯେମିତି ଖେଳର ପ୍ରଦର୍ଶନ କରାଯାଏ ସେଇଭଳି ଖେଳର ପ୍ରଦର୍ଶନ କରିଥିଲେ। ପ୍ରଥମରୁ ହିଁ ଜର୍ମାନୀ ଆଟାକିଂ ଭାବରେ ଖେଳିଥିଲା, ଗୋଲ ପରେ ଗୋଲ ଦେଇଥିଲା। କିନ୍ତୁ ଆମେ ଦେଖିଲେ ତାପରେ ଯଦି ଦେଖିବା ଆସ୍ତେ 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 ଖେଳରେ ଟିକେ ପରିବର୍ତ୍ତନ ହୋଇଥିଲା ଏବଂ ପରିବର୍ତ୍ତନ ପରେ ଆମେ ଦେଖିଲେ ବିପକ୍ଷ ଦଳ ନିଶ୍ଚିତ ରୂପରେ ଆଗକୁ ବଢିଲା ଏବଂ ଯେଭଳି ଗୋଲ କରାଗଲା ଏବଂ ପରେ ମ୍ୟାଚକୁ ବିଜୟ ଲାଭ କଲେ। ନିଶ୍ଚିତ ରୂପରେ ଜର୍ମାନୀ ବିଜୟ ଲାଭ କରିଛି। ଏବଂ ପରେ ଯଦି ଆମେ ଦେଖିବା ଅଷ୍ଟ୍ରେଲିଆ ଯେଉଁଭଳି ଭାବେ ଦଳ ଯୋଉଠି ରାଙ୍କିଙ୍ଗରେ ମଧ୍ୟ ନମ୍ବର 1ରେ ଅଛି ଏବଂ ୟା ପୂର୍ବରେ ମଧ୍ୟ ଯଦି 2018 ବିଶ୍ୱକପ୍ ଆମେ ଦେଖିବା, 18 ବିଶ୍ୱକପରେ ମଧ୍ୟ ଯଦି ଅଷ୍ଟ୍ରେଲିଆ କଥା ଆମେ କହିବା ଥାର୍ଡ ପୋଜିସନରେ ଥିଲା। ତ ଏଭଳି କ୍ଷେତ୍ରରେ ଯେଉଁ କଡା ମୁକାବିଲା ସମସ୍ତେ ଆଶା କରିଥିଲେ, ନିଶ୍ଚିତ ଏଇ କଡା ମୁକାବିଲା ତ ଦେଖିବାକୁ ମିଳିଛି, କିନ୍ତୁ ଯିଏ ଭଲ ଭାବରେ ଗେମ୍ ପ୍ଲାନକୁ ବୁଝିପାରିଲା ସିଏ ହିଁ ବିଜୟ ଲାଭ କଲା। ତ ସେଇ ହିସାବରେ ଜର୍ମାନୀ ବିଜୟ ଲାଭ କରିଛି ଏବଂ ପ୍ରଥମ ଦଳ ଭାବରେ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ଆ ପର ମ୍ୟାଚ ଯେଉଁଭଳି ଭାବରେ ରହିଛି ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ଭିତରେ, ନିଶ୍ଚିତ ରୂପରେ ଗୋଟେ ସେଇଟା ବି ମଧ୍ୟ ଭଲ ମ୍ୟାଚ ହବ ବୋଲି ସମସ୍ତେ ଆଶା ରଖିଛନ୍ତି। କାରଣ ଯେଉଁ ଯଦି ବେଲଜିୟମ କଥା ଆମେ କହିବା, ବେଲଜିୟମ 2018 ଟାଇଟଲ ହାସଲ କରିସାରିଛି ଏବଂ ଯଦି ନେଦରଲ୍ୟାଣ୍ଡ କଥା କହିବା, ନେଦରଲ୍ୟାଣ୍ଡ ୟା ପୂର୍ବରୁ 3 ଥର ଟାଇଟଲ ହାସଲ କରିସାରିଛି। ତ ନିଶ୍ଚିତ ରୂପରେ ବିଶ୍ୱକପ୍ ଟାଇଟଲ ହାସଲ କ୍ଷେତ୍ରରେ ଯଦି ଆମେ ଦେଖିବା, ନେଦରଲ୍ୟାଣ୍ଡର ଯୋଉ ଅଧିକାର ସାବ୍ୟସ୍ତ କରିବା ଅଧିକ ଅଛି, କାରଣ 3 ଥର ସେ କରିଛି। ଏବଂ ଯଦି ବେଲଜିୟମ କଥା କହିବା, ପୂର୍ବଥର 2018ରେ ବେଲଜିୟମ ହିଁ ଜିତିଥିଲା, କିନ୍ତୁ ଯେହେତୁ ପୂର୍ବଥର ହିଁ ଜିତିଛି ତ ନିଶ୍ଚିତ ରୂପରେ ତା ମନରେ ମଧ୍ୟ ଦୃଢୋକ୍ତି ଥିବ, ଯୋଉ କନଫିଡେଣ୍ଟ ଲେଭେଲକୁ ହାଇ କରିକି ସେମାନେ ଆଗକୁ ବଢିବେ। ଏବଂ ତା ସହିତ ଯେହେତୁ ନେଦରଲ୍ୟାଣ୍ଡ କଥା ଯଦି ଆମେ କହିବା, ନେଦରଲ୍ୟାଣ୍ଡ ଯେହେତୁ 3 ଥର ଜିତି ସାରିଛି, ତ ନିଶ୍ଚିତ ରୂପରେ ଗୋଟେ ବିଗ୍ ଏକ୍ସପିରିଏନ୍ସ ତାଙ୍କ ପାଖରେ ରହିଛି ବୋଲି ଆମେ କହିପାରିବା ଏବଂ ସେଇ ଏକ୍ସପିରିଏନ୍ସକୁ ଏକ୍ସପୋଜର ଭାବରେ ସେମାନେ
ଯାହାକି ସନ୍ଧ୍ୟା 7ଟା ବେଳେ ଖେଳାଯିବାକୁ ଯାଉଛି, ସିଏ ମଧ୍ୟ ଗୋଟେ ରୋମାଞ୍ଚକର ମ୍ୟାଚ୍, ଗୋଟେ ମୁକାବିଲାପୂର୍ଣ୍ଣ ମ୍ୟାଚ୍ ହେବ ବୋଲି ଅଡିଏନ୍ସ ମାନେ ମଧ୍ୟ ଆଶା କରୁଛନ୍ତି, ସମସ୍ତେ ଆଶା କରୁଛନ୍ତି। କାରଣ ଜର୍ମାନୀ ବର୍ତ୍ତମାନ ଫାଇନାଲକୁ ଯାଇସାରିଛି ଏବଂ ଏଇ ଦୁଇଟି ଟିମ୍ ବେଲଜିୟମ ଏବଂ ନେଦରଲାଣ୍ଡସ୍ ମଧ୍ୟରେ ଯେଉଁ ମୁକାବିଲା ହେବ, ସେଥିରୁ କିଏ ଫାଇନାଲକୁ ଯିବ ଏବଂ ତାପରେ ଜର୍ମାନୀ ସହିତ କିଏ ଫାଇନାଲରେ ମ୍ୟାଚ୍ ଖେଳିବ ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।